ଆମେରିକାର ବର୍ମିଂହାମରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ପୋଲିସ ଏବଂ ଅଗ୍ନିଶମ କ୍ରୀଡ଼ା ୨୦୨୫ରେ ଓଡ଼ିଶାକୁ ପୁଣି ସଫଳତା। ତେବେ ୧୫୦୦ ମିଟର ଦୌଡ଼ରେ ଉଭୟ ପୁରୁଷ ଆଉ ମହିଳା ବର୍ଗରେ ସ୍ବର୍ଣ୍ଣ ପଦକ ମିଳିଛି। କନେଷ୍ଟବଳ ଅଶୋକ ଦଣ୍ଡସେନା ଏବଂ ସୁସ୍ମିତା ଟିଗା ଜିତିଲେ ସ୍ବର୍ଣ୍ଣ ପଦକ। ପୂର୍ବରୁ ୮୦୦ ମିଟରରେ ଦଣ୍ଡସେନା ସ୍ବର୍ଣ୍ଣ ଆଉ ସୁସ୍ମିତା ରୌପ୍ୟ ଜିତିଥିଲେ। ସେପଟେ କରାଟେ ୬୪ କେଜିରୁ କମ୍ ବର୍ଗରେ କନେଷ୍ଟବଳ ସୁମନ ଶେଖର ଦାସଙ୍କୁ ସ୍ବର୍ଣ୍ଣ ମିଳିଛି। ସଫଳତା ହାସଲ କରିଥିବା ଓଡ଼ିଶା ପୋଲିସର କ୍ରୀଡ଼ାବିତ୍ମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ କ୍ରୀଡ଼ାବିତ୍ଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଆମେରିକାର ବର୍ମିଂହାମରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ପୋଲିସ ଏବଂ ଅଗ୍ନିଶମ କ୍ରୀଡ଼ା ୨୦୨୫ରେ ଓଡ଼ିଶାକୁ ପୁଣି ସଫଳତା। ତେବେ ୧୫୦୦ ମିଟର ଦୌଡ଼ରେ ଉଭୟ ପୁରୁଷ ଆଉ ମହିଳା ବର୍ଗରେ ସ୍ବର୍ଣ୍ଣ ପଦକ ମିଳିଛି। କନେଷ୍ଟବଳ ଅଶୋକ ଦଣ୍ଡସେନା ଏବଂ ସୁସ୍ମିତା ଟିଗା ଜିତିଲେ ସ୍ବର୍ଣ୍ଣ ପଦକ। ପୂର୍ବରୁ ୮୦୦ ମିଟରରେ ଦଣ୍ଡସେନା ସ୍ବର୍ଣ୍ଣ ଆଉ ସୁସ୍ମିତା ରୌପ୍ୟ ଜିତିଥିଲେ। ସେପଟେ କରାଟେ ୬୪ କେଜିରୁ କମ୍ ବର୍ଗରେ କନେଷ୍ଟବଳ ସୁମନ ଶେଖର ଦାସଙ୍କୁ ସ୍ବର୍ଣ୍ଣ ମିଳିଛି। ସଫଳତା ହାସଲ କରିଥିବା ଓଡ଼ିଶା ପୋଲିସର କ୍ରୀଡ଼ାବିତ୍ମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ କ୍ରୀଡ଼ାବିତ୍ଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।